ଇଏ ଗୋଟେ ହେଉଛି ଚିନ୍ତାଧାରା। ଚିନ୍ତାଧାରା ପରିବର୍ତ୍ତନ ଟିକେ ସମୟ ସାପେକ୍ଷ, କାରଣ ପରିବର୍ତ୍ତନ ସହଜରେ ହୁଏ ନାହିଁ। ଆଉ ଆକୁ ଆମେ ଏମିତି କହିପାରିବାନି ଯେ ଆମେ ଦଣ୍ଡ ଦେଇକି କରିବା। ତେଣୁ ପ୍ରଚେଷ୍ଟା ରହିଛି। ମୋର ବିଶ୍ୱାସ ଅଛି ଏଇ ଭାଷା ସମ୍ମିଳନୀ ପରେ ଆହୁରି ଟିକିଏ ସମସ୍ତଙ୍କ ଭିତରେ ଭାବନା ଜାଗ୍ରତ ହେବ। ଆମ ଭାଷାକୁ ଦ୍ୱିଭାଷିକ କରିବା, ପ୍ରଥମେ ଓଡ଼ିଆରେ ଲେଖନ୍ତୁ, ତା ତଳେ ଇଂଲିଶ ବା ଅନ୍ୟ ଲାଙ୍ଗୁଏଜରେ ଲେଖନ୍ତୁ। ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଆଜି ଓଡ଼ିଶାର ରହୁଥିବା ଲୋକ, ଓଡ଼ିଆ ଭାଷାକୁ ଭଲ ପାଉଥିବା ଲୋକ, ଓଡ଼ିଶା ଭିତରେ ହୁଅନ୍ତୁ ବା ଓଡ଼ିଶା ବାହାରେ ହୁଅନ୍ତୁ, ସମସ୍ତଙ୍କ ପାଇଁ ନିଶ୍ଚିନ୍ତ ଭାବେ ଗୋଟେ ଗର୍ବର ଦିବସ, ଗୌରବର ଦିବସ, ସ୍ମରଣୀୟ ଦିବସ। ଆଜି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆମେ କରୁଛେ। ଆପଣମାନଙ୍କର ଯଦି ମନେ ଥିବ, 2017 ମସିହାରେ ପୁରୀରେ ପ୍ରଥମ ଥର ପାଇଁ ରାଜ୍ୟ କ୍ୟାବିନେଟ୍ ବସିଥିଲା ଏବଂ ସେଇଠି ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ସୃଷ୍ଟି କରାଯାଇଥିଲା। ଏବଂ ମୋର ସୌଭାଗ୍ୟ ଯେ ସେଦିନର କ୍ୟାବିନେଟ୍ ମେମୋରାଣ୍ଡମକୁ ମୁଁ କ୍ୟାବିନେଟ୍ ସମ୍ମୁଖରେ ଉପସ୍ଥାପନ କରିଥିଲି। ଆଉ ତାପରେ ସେତେବେଳେ ନିଷ୍ପତ୍ତି ମଧ୍ୟ ହେଇଥିଲା ପ୍ରତି 5 ବର୍ଷରେ ଆମେ କରିବା ପାଇଁ ଏହି ସମ୍ମିଳନୀକୁ। କିନ୍ତୁ ତାପରେ 20ରୁ 23 ପର୍ଯ୍ୟନ୍ତ କୋଭିଡ଼ ମହାମାରୀ ଯୋଗୁଁ ଆମେ କରିପାରିନଥିଲୁ। ତେଣୁ ଏଇ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆମେ ପ୍ରଥମ ଓଡ଼ିଆ ଭାଷା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ ଆଜି କରିଛୁ। ଭବ୍ୟ ଢଙ୍ଗରେ ଆରମ୍ଭ ହୋଇଛି। 3 ଦିନ ଧରି ଦେଶ ବିଦେଶରୁ ଆସିଥିବା ଗବେଷକମାନେ ଏବଂ ଓଡ଼ିଆ ଭାଷା ଏବଂ ତାର ଭବିଷ୍ୟତରେ ଓଡ଼ିଆ ଭାଷାକୁ କେମିତି ଆମେ ଆହୁରି ରୁଚିମନ୍ତ, ରୁଦ୍ଧିମନ୍ତ ଏବଂ ବିଶ୍ୱବିଦିତ କରିବା, ସେ ଦିଗରେ ଆଲୋଚନା ହେବ। ଆମେ ହେଉଛୁ ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ଆଉ ଆମରି ଭାଷାକୁ ଆମେ ହେଉଛୁ ମାତ୍ର ଭାରତରେ 6ଟି ଭାଷା ହେଉଛି କ୍ଲାସିକାଲ ଲାଙ୍ଗୁଏଜ, ଶାସ୍ତ୍ରୀୟ ମାନ୍ୟତା ପାଇଛି। ତା ଭିତରେ ଆମେ ଗୋଟିଏ। 2014 ମସିହା ମାର୍ଚ୍ଚ 11 ତାରିଖ ଦିନ ଆମେ ସ୍ୱୀକୃତିପ୍ରାପ୍ତ ହୋଇଥିଲା। ତେଣୁ ସେହି ପରିପ୍ରେକ୍ଷୀରେ ଓଡ଼ିଆ ଭାଷାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଆଉ ପର୍ଟିକୁଲାରଲି ଆମର ପିଲା ଛୁଆମାନେ, ଆମର ଯୁବବର୍ଗଙ୍କ ଭିତରେ ତାକୁ କେମିତି ଅଧିକ ଲୋକପ୍ରିୟ କରିବା ଏବଂ ଆଧୁନିକୀକରଣ ବିଶ୍ୱରେ ଯେଉଁଠି artificial intelligence, machine learning, big data, ଯେଉଁଠି ଭର୍ଚୁଆଲ ରିଆଲିଟି ଉପରେ ଆମେ କଥା ହେଉଛେ, ସେଇ ସମୟରେ ଆମ ଭାଷାକୁ କେମିତି ଟେକ୍ନୋଲୋଜିର ବ୍ୟବହାରରେ ଗୋଟିଏ ରାଜ୍ୟଭିତ୍ତିକ ଭାଷାରୁ ଆମେ ବିଶ୍ୱଭିତ୍ତିକ ଭାଷା ତିଆରି କରିବା, ସେ ଦିଗରେ ଏ ପ୍ରୟାସ ଆରମ୍ଭ ହୋଇଛି। ଆଶା କରୁଛୁ ଆମର ଏଇ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା ଆଉ ସହଯୋଗ ରହିଲେ ନିଶ୍ଚିତ ଆମେ ସେଥିରେ ସଫଳ ହେବା।
ସାର୍, ଯେଉଁ ରାଜ୍ୟ ସରକାର କଡ଼ାକଡ଼ି କରିଛନ୍ତି, ସବୁ ହୋର୍ଡିଂ ଇଏ ସବୁ ଓଡ଼ିଆରେ ହେବ, କିନ୍ତୁ ଏପର୍ଯ୍ୟନ୍ତ
ଶୁଣନ୍ତୁ, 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 ଇଏ ଗୋଟେ ହେଉଛି ଚିନ୍ତାଧାରା। ଚିନ୍ତାଧାରା ପରିବର୍ତ୍ତନ ଟିକେ ସମୟ ସାପେକ୍ଷ, କାରଣ ପରିବର୍ତ୍ତନ ସହଜରେ ହୁଏ ନାହିଁ। ଆଉ ଆକୁ ଆମେ ଏମିତି କହିପାରିବାନି ଯେ ଆମେ ଦଣ୍ଡ ଦେଇକି କରିବା। ତେଣୁ ପ୍ରଚେଷ୍ଟା ରହିଛି। ମୋର ବିଶ୍ୱାସ ଅଛି ଏଇ ଭାଷା ସମ୍ମିଳନୀ ପରେ ଆହୁରି ଟିକିଏ ସମସ୍ତଙ୍କ ଭିତରେ ଭାବନା ଜାଗ୍ରତ ହେବ। ଆମ ଭାଷାକୁ ଦ୍ୱିଭାଷିକ କରିବା, ପ୍ରଥମେ ଓଡ଼ିଆରେ ଲେଖନ୍ତୁ, ତା ତଳେ ଇଂଲିଶ ବା ଅନ୍ୟ ଲାଙ୍ଗୁଏଜରେ ଲେଖନ୍ତୁ। ତେଣୁ ଆମେ ଯେମିତି ଏବେ ସରକାରୀ ଆମର ସଚିବ ସ୍ତରରେ ବା ଆମ ବିଭାଗ ସ୍ତରରେ ଆମେ ଏବେ ଦ୍ୱିଭାଷିକ କରିଦେଲୁଣି, ଲେଟର ହେଡ଼୍ ଏବଂ ଫାଇଲ୍କୁ ମଧ୍ୟ ଦ୍ୱିଭାଷିକ କରୁଛୁ। ଏବେ ୱେବସାଇଟ୍ ଗୁଡ଼ିକୁ ମଧ୍ୟ ଦ୍ୱିଭାଷିକ କରିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆସ୍ତେ ଆସ୍ତେ ତାକୁ ମଧ୍ୟ ଆମେ ସମସ୍ତଙ୍କ ଭିତରେ ଗୋଟେ ଚେତନା ସୃଷ୍ଟି କରିବା ଏବଂ ତାକୁ ପଠାଇବା ଏବଂ ଆଉ ଟିକେ ଏଇ ଯେଉଁ ଲେଭେଲ୍ ଅଫ୍ ଆକ୍ଟିଭିଟି ଅଛି ତାକୁ ଆହୁରି ବଢ଼ାଇବା।
ନୂଆ ପଲିସି କିଛି ଆସିପାରେ ୟା ପରେ?
ଦେଖନ୍ତୁ, ଭାଷା ପାଇଁ କୌଣସି ନୀତିର ଆବଶ୍ୟକତା ନାହିଁ। ଭାଷା ହେଉଛି ଗୋଟେ ସ୍ୱାଭିମାନର ପ୍ରଶ୍ନ। ଆମେ ଆମ ସ୍ୱାଭିମାନକୁ ବଜାୟ ରଖିବା ପାଇଁ ଆମ ଭାଷାକୁ ବେଶୀ ବ୍ୟବହାର କରିବା। ସବୁଠି ଆପଣମାନଙ୍କୁ ମୁଁ ନାଁ କହିବିନି, ଅଛନ୍ତି କିଛି ରାଜ୍ୟର ଲୋକ, ସେମାନେ ନିଜ ନିଜ ଭିତରେ କେବେ ତାଙ୍କ ଭାଷା ଛଡ଼ା ଅନ୍ୟ ଭାଷାରେ କଥା ହୁଅନ୍ତିନି। କିନ୍ତୁ ଆମେ ଯଦି ଜଣେ ଆଉ ଜଣଙ୍କ ସାଙ୍ଗରେ କଥା ହୁଏ, ଆମେ ସାଙ୍ଗେ ସାଙ୍ଗେ ଇଂଲିଶ ବା ହିନ୍ଦୀରେ କହିବା ଆରମ୍ଭ କରିଦେଉ। ଆମକୁ ନିଜକୁ ପରିବର୍ତ୍ତନ କରିବାର ସମୟ ଆସିଛି। ତେଣୁ ଆସନ୍ତୁ ଆଶା କରିବା ଏଇ ଭାଷା ସମ୍ମିଳନୀ ଏଇ ଯେଉଁ ପରିବର୍ତ୍ତିତ ଚେତନାକୁ ଟିକିଏ ଆଗକୁ ନେବାକୁ ସାହାଯ୍ୟ କରିବ। ଧନ୍ୟବାଦ।